ଅଧିକାରୀଙ୍କ ଗୋଡ଼ ତଳେ ପଡ଼ିଲେ ହିତାଧିକାରୀ, ବିନତି କଲେ ନିଜ ଜମା ଟଙ୍କା ଫେରାଇ ଦିଅନ୍ତୁ। ବାଲେଶ୍ୱର ଜିଲ୍ଲା ପଣପଣା ନିକଟ ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ସମିତି ବ୍ୟାଙ୍କରେ ହୋଇଥିବା କୋଟି କୋଟି ଟଙ୍କାର ଦୁର୍ନୀତି ପରେ ଜମାକାରୀ ନିଜ ଟଙ୍କା ଫେରି ପାଇବା ପାଇଁ ଦୌଡ଼ି ଦୌଡ଼ି ନିରାଶ ହୋଇଛନ୍ତି। ଶେଷରେ ଆଜି ଡିଆରସିଏସ୍ଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ପରେ ଅଧିକାରୀଙ୍କର ଗୋଡ଼ ତଳେ ମଧ୍ୟ ପଡ଼ିଥିଲେ ହିତାଧିକାରୀ। ହିତାଧିକାରୀଙ୍କର କ'ଣ କ'ଣ ସମସ୍ୟା ରହିଛି, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ଚନ୍ଦ୍ରକାନ୍ତ ଜେନା।
ହିତାଧିକାରୀଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଅଧିକାରୀ ଦେଇଥିଲେ ପ୍ରତିଶ୍ରୁତି, କିନ୍ତୁ ପ୍ରତିଶ୍ରୁତିକୁ ବର୍ତ୍ତମାନ ବିତିଛି ବର୍ଷ ପରେ ବର୍ଷ, କିନ୍ତୁ ପ୍ରତିଶ୍ରୁତି ବର୍ତ୍ତମାନ ପାଣିର ଗାର। ଆଉ ଇଏ ହଉଛି ପଣପଣା ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କର କଳା କାହାଣୀ ଦୁର୍ନୀତି। ଆଜ୍ଞା, କଣ ଆଜି କଣ ପାଇଁ ଆପଣ ଡିଆରସିଏସ୍ ଅଫିସ ଆଗରେ ଧାରଣାରେ ବସିଲେ?
ଆମେ ସାର୍ 2018 ମସିହାରେ ପଇସା ଜମା କରିଥିଲେ, ଫିକ୍ସ କରିଥିଲେ ପଣପଣା ସେବା ସମବାୟ ସମିତିରେ। ସିଏ କହିଲେ ଯେ ବର୍ଷକୁ 4000 ତମେ ସୁଧ ପାଇବ। ମୋର ଲକ୍ଷେ ଟଙ୍କା ଫିକ୍ସ କରିନି। କିଏ କହିଲା ମୁଁ କୁକୁଡ଼ା ବିକିକି ଏଟା ବିକି ସେଟା କରିକି ଯାହା 5 10 କରିକି ମୁଁ ସେଠି ରଖିଥିନି, ଲକ୍ଷେ ଟଙ୍କା ଉଠେଇ ଫିକ୍ସ କରିନି। ବର୍ଷା ପରେ 4000 ମିଳିବା କଥା। ମୁଁ କହିଲି ମୋର ଲକ୍ଷେ 4000 ହେଇଗଲା, ମତେ 4000 ଦେଇଦିଅ ବା ଲକ୍ଷେ ଦେଇଦିଅ। ସେ କହିଲେ ତମର ତ ବର୍ଷକୁ 4000 ହଉଛି, ଆଉ ଆର ବର୍ଷକୁ ଫେର 4000 ହବ। ସେଇ ଲୋଭରେ ରଖିକି ମତେ ପଇସା ସେ ରଖିନେଲେ। ପୁଣି ସେ ମତେ ସୁଧ ଦେଲେନି, ମୂଳ ପଇସା ବି ଦେଲେନି। ଏଇ କରି କରି ଆଜିକି 6 ବର୍ଷ ହେଇଗଲା, ଆଜି ପର୍ଯ୍ୟନ୍ତ ପଇସା ମିଳୁନି। ଆଜି ଏଠି ଘୁର ସେଠି ଘୁର, ସିଏ ତାର କିଏ ମରିଗଲାଣି କିଏ ଗଲାଣି, ସେ ପଇସା କାଳେ ଗଲା, ସିଏ କଣ ହେରଫେର ହେଲା ସେଟା ଆମେ ଜାଣିନି। ଅଫିସିଆଲି କଥା, ଆମେ ତ ମଳିମୁଣ୍ଡିଆ, ଆମେ ପଇସା ରଖିଛେ, ଏତିକି ପଇସା ରଖିଛେ, ଏତିକି ପଇସା ପାଇବା। ଆଜି ପର୍ଯ୍ୟନ୍ତ ସେ ପଇସା ଆମେ ପାଉନି, କେମିତି ପାଇବା ସେଇ ଧାରଣା ଆମେ ବସିଲୁ।
ଗତ ବିଧାନସଭା ବୈଠକରେ ଏ ବିଷୟରେ ଆଲୋଚନା ପରେ ପୁଣି ବର୍ତ୍ତମାନ ତେଜି ଉଠିଛନ୍ତି ହିତାଧିକାରୀ। ଆଜ୍ଞା, କେତେ ଟଙ୍କା ଆପଣ ରଖିଥିଲେ, କେତେ ବର୍ଷ ହେଲାଣି, ଆଉ ପାଇଲେଣି କି ନାହିଁ?
ହଁ, ଆମର ପ୍ରାୟ 2017 ମସିହାରେ ଘୋଟାଲା ହେଇଛି ପଣପଣା ସୋସାଇଟିରେ। ଆମର ଫିକ୍ସ ଅଛି 5 ଲକ୍ଷ ଟଙ୍କା। ଆମର ଲୋନ୍ ବି ଆମର ଥିଲା 1.5 ଲକ୍ଷ ଟଙ୍କା ଲୋନ୍ ହେଇଥିଲା, ସେଟା 2,40,000 ହେଇଯାଇଥିଲା। ମାନେ 6 ମାସ ପୂର୍ବରୁ ଆମେ ତଦାରଖ କରିଥିଲେ ଏଡିଏମ୍ ସାର୍ଙ୍କ ଅଫିସରେ। ସେ କହିଲେ 2 ଲକ୍ଷ 40 ତମର ହେଇଛି ଲୋନ୍, ଆଉ ଡିପୋଜିଟ୍ ଫିକ୍ସ ହେଇଛି 5 ଲକ୍ଷ। ତାପରେ କହିଲେ ଗୋଟେ ସପ୍ତାହ ଭିତରେ ଆପଣଙ୍କର ମିଳିଯିବ ଏ ପଇସା। ଗୋଟେ ସପ୍ତାହ ହେଇକି ଇଲେକ୍ସନ ସରିଲା, ଇଲେକ୍ସନ ପରେ 6 ମାସ ବିତିଗଲାଣି, ତଥାପି ଆମର ମିଳିପାରୁନି। ତେଣୁ ସେଇ ଧାରଣାରେ ଆମେ ଆସିଛୁ, ଆମର ଡିଆରସିଏସ୍ ଅଫିସରେ ଧାରଣା ଦେଇଛୁ, ଆମେ କେମିତି ପଇସା ପାଇବୁ।
ପୁଣି ଉଠିବେ ନା ଉଠିବେନି? କଣ ପ୍ରତିଶ୍ରୁତି ମିଳିଛି?
ନା, କୌଣସି ପ୍ରତିଶ୍ରୁତି ମିଳିନାହିଁ। ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନାହିଁ।
ମୁଁ 2010ରୁ ରଖିଥିଲି, ଏତେ ପର୍ଯ୍ୟନ୍ତ ପଇସା ପାଇନି। ମରିଥିଲି ଏଥିରୁ ବର୍ଷ ହେଇସାରନ୍ତାନି। ଆଉ ଗୋଟେ ଥର ଆକ୍ସିଡେଣ୍ଟ ହେଲା, ଏଥର ପଇସା ଦେଲେନି। ଆଉ ଥରେ ଆକ୍ସିଡେଣ୍ଟ ଆର ମାସ ଶ୍ରାବଣ ମାସରେ ହେଇଥିଲା, ଏଥିରୁ ବଞ୍ଚିଛି ଆଜି ପର୍ଯ୍ୟନ୍ତ, ଗୋଟେ କି ପଇସା ଦଉନାହାନ୍ତି। ମୁଁ କାମ କରିକି ପଇସା ରଖିଛି, ଲୋକଙ୍କ ଘରେ ବାସି କାମ କରିକି ପଇସା ରଖିଛି।
ଏପର୍ଯ୍ୟନ୍ତ ମୋର ଦିଟା ଝିଅ ଏପର୍ଯ୍ୟନ୍ତ ପଢିକି ପଢେଇମି ବୋଲି ପଇସାଟେ ରଖିଥିନି। ଦିନେ ଅପରେସନ ହେଲି, ପଇସା ପାଇଁ ଦ୍ୱାରସ୍ଥ ହେଲି, ଦେଲେନି। ଆଜିକି 3-4 ବର୍ଷ ହେଇଗଲା ପୁରା।
ଆଜି ପ୍ରତିଶ୍ରୁତି ନ ମିଳିଲା ଯାଏଁ ଏମାନେ ଉଠିବେନି, ଯାହା ଏମାନେ ସୂଚନା ଦଉଥିଲେ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।